ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜେନେରାଲ ନଲେଜ ଭିଡ଼ିଓଟିରେ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ବନ୍ଦେ ଉତ୍କଳ ଜନନୀର ଲେଖକ କିଏ? Option A Madhusudan Rao, option B Laxmikanta Mohapatra, option C Bhima Bhoi, option D Upendra Bhanja. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ର, ଯିଏକି ବନ୍ଦେ ଉତ୍କଳ ଜନନୀ ଲେଖିଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ବାସନରେ ଖାଦ୍ୟ ପ୍ରସ୍ତୁତ କଲେ ଅଧିକ ସ୍ୱାଦିଷ୍ଟ ଲାଗେ? ଅପସନ୍ ଏ ପିତ୍ତଳ, ଅପସନ୍ ବି ମାଟି, ଅପସନ୍ ସି ତମ୍ବା, ଅପସନ୍ ଡି କଂସା। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ମାଟି। ତ ଫ୍ରେଣ୍ଡସ୍, ମାଟି ହାଣ୍ଡିରେ ଯାହାକି ଯଦି ଖାଦ୍ୟ ପ୍ରସ୍ତୁତ କରାଯାଏ, ତାହେଲେ ସ୍ୱାଦିଷ୍ଟ ଲାଗିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କ୍ଷୀରରେ ହଳଦୀ ମିଶାଇ ପିଇଲେ କେଉଁ ରୋଗ ଭଲ ହୁଏ? ଅପସନ୍ ଏ ମୁଣ୍ଡବିନ୍ଧା, ଅପସନ୍ ବି ଅନିଦ୍ରା, ଅପସନ୍ ସି କାଶ, ଅପସନ୍ ଡି ଏହି ସମସ୍ତ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଏହି ସମସ୍ତ। ଏହି ସମସ୍ତ ରୋଗ ଯାହାକି କ୍ଷୀରରେ ହଳଦୀ ମିଶାଇ ପିଇବା ଦ୍ୱାରା ଭଲ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇଲେ କିଡନୀ ବା ବୃକକ୍ ସବୁବେଳେ ସୁସ୍ଥ ରହିଥାଏ? ଅପସନ୍ ଏ କାଜୁ, ଅପସନ୍ ବି ସେଓ, ଅପସନ୍ ସି ପିଆଜ, ଅପସନ୍ ଡି ପଖାଳ ଭାତ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ପିଆଜ। ପିଆଜ ସବୁବେଳେ ଖାଇବା ଦ୍ୱାରା ଆମ କିଡନୀ ବା ବୃକକ୍ ସୁସ୍ଥ ରହିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ହାଇକୋର୍ଟ ଅବସ୍ଥିତ? Option A Cuttack, option B Ganjam, option C Khordha, option D Balasore. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ କଟକ। କଟକ ଜିଲ୍ଲାରେ ଆମର ହାଇକୋର୍ଟ ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର କ୍ଷୀର ଗୋଲାପୀ ରଙ୍ଗର ଅଟେ? ଅପସନ୍ ଏ ହରିଣ, ଅପସନ୍ ବି ଘୋଡ଼ା, ଅପସନ୍ ସି ଗଣ୍ଡା, ଅପସନ୍ ଡି ହିପୋ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ହିପୋ। ହିପୋ, ଯାହାକି ହିପୋର କ୍ଷୀର ଗୋଲାପୀ ରଙ୍ଗର ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଚଳିତ ବର୍ଷ ଯୋଡ଼ା ଶ୍ରାବଣ କେତେ ବର୍ଷରେ ଆସିଛି? ଅପସନ୍ ଏ 3 ବର୍ଷ, ଅପସନ୍ ବି 19 ବର୍ଷ, ଅପସନ୍ ସି 21 ବର୍ଷ, ଅପସନ୍ ଡି 29 ବର୍ଷ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି 19 ବର୍ଷ। 19 ବର୍ଷ ପରେ ଯାହାକି ଆମର ଯୋଡ଼ା ଶ୍ରାବଣ ଆସିଛି ବର୍ତ୍ତମାନ 2023ରେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ସ୍ୱଚ୍ଛ ସହର କେଉଁଟି? ଅପସନ୍ ଏ ମୁମ୍ବାଇ, ଅପସନ୍ ବି ଭୁବନେଶ୍ୱର, ଅପସନ୍ C Indore, option D Sambalpur. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଇନ୍ଦୋର। ତ ଫ୍ରେଣ୍ଡସ୍, ମଧ୍ୟପ୍ରଦେଶ ରାଜ୍ୟରେ ଥିବା ଇନ୍ଦୋର ସହର ଭାରତର ସବୁଠାରୁ ସ୍ୱଚ୍ଛ ସହର ଅଟେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକମାନେ ସାପ ଖାଇଥାନ୍ତି? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ଆମେରିକା, ଅପସନ୍ ଡି ବ୍ରାଜିଲ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଚୀନ। ତ ଫ୍ରେଣ୍ଡସ୍, ଚୀନ ଦେଶର ଲୋକମାନେ ଯାହାକି ସାପ ଖାଇଥାନ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ଚିନି ଉତ୍ପାଦନ ହୁଏ? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ଆମେରିକା, ଅପସନ୍ ଡି ବ୍ରାଜିଲ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଭାରତ। ତ ଫ୍ରେଣ୍ଡସ୍, ଆମ ଦେଶ ହିଁ ଯାହାକି ସର୍ବାଧିକ ଚିନି ଉତ୍ପାଦନ କରିଥାଏ। ତେବେ ସେକେଣ୍ଡରେ ଯାହାକି ବ୍ରାଜିଲ ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ମକା ଉତ୍ପାଦନ ହୁଏ? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ଆମେରିକା, ଅପସନ୍ ଡି ବ୍ରାଜିଲ।
ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଆମେରିକା। ତ ଫ୍ରେଣ୍ଡସ୍, ଆମେରିକା ଯାହାକି ସବୁଠାରୁ ଅଧିକ ମକା ଉତ୍ପାଦନ କରିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଇତିହାସର ଜନକ ବା ପିତା କିଏ? Option A Archimedes, option B Adam Smith, option C Herodotus, option D Acharya Chanakya. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ହେରୋଡଟସ୍। ହେରୋଡଟସ୍ ଯିଏକି ଇତିହାସର ଜନକ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଗଣିତର ଜନକ ବା ପିତା କିଏ? Option A Archimedes, option B Adam Smith, option C Herodotus, option D Acharya Chanakya. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଆର୍କମେଡ଼ିସ୍। ତ ଫ୍ରେଣ୍ଡସ୍, ଆର୍କମେଡ଼ିସ୍ ଯିଏକି ଗଣିତର ଜନକ ଭାବରେ ଜଣାଶୁଣା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଅର୍ଥଶାସ୍ତ୍ରର ଜନକ ବା ପିତା କିଏ? Option A Archimedes, option B Adam Smith, option C Herodotus, option D Acharya Chanakya. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି option B Adam Smith. Adam Smith ଯିଏକି ଅର୍ଥଶାସ୍ତ୍ର ବା ଇକୋନୋମିକ୍ସର ଫାଦର ବୋଲି କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ନବୀନ ପଟ୍ଟନାୟକଙ୍କ ଡାକ ନାମ କ'ଣ? Option A Biju, option B Nabin, option C Natabar, option D Pappu. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ପପୁ। ତେଣୁ ନବୀନ ପଟ୍ଟନାୟକଙ୍କ ଡାକ ନାମ ଯାହାକି ପପୁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ପ୍ରଥମ ମଣିଷ ଜନ୍ମ ହୋଇଥିଲା? Option A Africa, option B Bharat, option C Egypt, option D England. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଆଫ୍ରିକା। ତ ଫ୍ରେଣ୍ଡସ୍, ଆଫ୍ରିକାରେ ଯାହାକି ପ୍ରଥମେ ମଣିଷ ଜନ୍ମ ହୋଇଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବ୍ୟାଙ୍କକୁ ଓଡ଼ିଆରେ କ'ଣ କୁହାଯାଏ? ବ୍ୟାଙ୍କକୁ ଓଡ଼ିଆରେ କ'ଣ କୁହାଯାଏ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅଧିକୋଷ। ବ୍ୟାଙ୍କକୁ ଓଡ଼ିଆରେ ଅଧିକୋଷ କୁହାଯାଏ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।